ମା ଏଠି ଜଗିକି ବସିଛନ୍ତି। ରାତାରାତି ଟେଣ୍ଟ ସବୁ ବନ୍ଧା ହେଇଗଲା। କାହିଁକି ବନ୍ଧା ହେଲା, ଆପଣ କାଲି ସକାଳ ଭିଡ଼ିଓରେ ଜାଣିପାରିବେ।
ଶାବୁଳଟା ନେଇଯାଇ ରଖିଦବୁ ସେ ଇଏ ଘରେ।
ସଇଲାଣି, କାମ ସଇଲାଣି।
କାମ ସରିଲାଣି।
କାମ ଶେଷ। ପୁରା ଇଏ କରେଣ୍ଟ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ମୋ ବାବାଙ୍କର ଶ୍ରାଦ୍ଧ, ଆଉ ସେଥିପାଇଁ ଏତେ ସବୁ ବଡ଼ ଆୟୋଜନ ହେଉଛି। ଆଉ ଠାକୁରଙ୍କ ପୂଜା ବି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଆଉ ଛୁଆମାନେ ଭଜନ ଫଜନ ବଜାଉଛନ୍ତି, ପୂଜା ଷ୍ଟାର୍ଟ ହେଇଯିବ। ତାପରେ ଦେଖିବା ଆଉ ଦିନମାନର କ'ଣ କ'ଣ ସବୁ ନିତ୍ୟକର୍ମ ସବୁ ଅଛି। ବର୍ଷକୁ ଥରେ ଆୟୋଜନଟି ହୁଏ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଦିନମାନ ସବୁ କାମ। ରୋଷେଇ ହେବା ପାଇଁ ସବୁ ବାସନକୁସନ ସବୁ କଢ଼ାକଢ଼ି ଚାଲିଛି। ଆଉ ଏବେ ରୋଷେଇ ସବୁ ଷ୍ଟାର୍ଟ ହେଇଯିବ। ଆମର ମିସ୍ତ୍ରୀ ରୋଷେଇ ଆସିସାରିଲେଣି ଆଉ ପାଣି ଫାଣି ସବୁ ଭରାଭରି କରୁଛନ୍ତି। ଏବେ ରୋଷେଇ ସବୁ ଷ୍ଟାର୍ଟ ହେଇଯିବ। ଏଗୁଡ଼ା ସବୁ ଆମ ଘରର ବାସନ, ଯେହେତୁ ଠାକୁର କାମ, ଆମେ ସବୁ ଟେଣ୍ଟ ବାଲା ପାଖରୁ ଜମା ଆଣୁନା। ଘରର ବାସନ ସବୁ କଢ଼ା ହେଉଛି, ଭାଇ କାଢ଼ୁଛି ବସିକି। ଆଉ ଏବେ ରୋଷେଇ ଷ୍ଟାର୍ଟ ହେବ। ଦିନମାନର ବହୁତ ସାରା କାମ ଆଉ ବହୁତ ବଡ଼ ଆୟୋଜନଟେ, ତେଣୁ କରିକି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସେ ବସ୍ତା ଗୁଡ଼ା ଦେ। ହଁ, ରଖିଦେ, ଉପରେ ରଖିଦେ। ବାନ୍ଧିକି ନ କେତେ ପରିଷ୍କାର ଅଛି, ନ ବାନ୍ଧା ହେଇଥିଲେ ଯାଇଥାନ୍ତା। ମାଜ, ଧୁଅ, ଥୁଅ। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଆଉ ଠାକୁରଙ୍କ ପୂଜା ବି ଷ୍ଟାର୍ଟ ହେଇଯିବ ଏଇଖିଣା। ଆଉ ସେଥିପାଇଁ ସବୁ ଆୟୋଜନ ଚାଲିଛି। ଆଉ ପୂଜା ପାଇଁ ସବୁ ରେଡ଼ି ରୁଡ଼ା କରାହେଉଛି। ସମସ୍ତେ ଜଣେ ଜଣେ ଠାକୁରଙ୍କ ଭକ୍ତ ଆସିଯିବେ, ତାପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଠାକୁରଙ୍କର ବାବା ଜଣେ ଆସିବେ, ଯିଏକି ପୂଜା ଷ୍ଟାର୍ଟ କରିବେ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଗଲେ ପୂଜା ଷ୍ଟାର୍ଟ ହେଇଯିବ। ଏଠି ଆମର ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପରିବାପତ୍ର ସବୁ କଟାକଟି ହେଉଛି। ପନିର ମସଲା ସବୁ କଟା ହେଇକି ବଟା ହେଇକି ସବୁ ରେଡ଼ି ହେଇଗଲାଣି। ଆଉ ରୋଷେଇଆ ଭାଇ ଆମର ପରିବାପତ୍ର ସବୁ କଟାକଟି କରିକି ରୋଷେଇ ଷ୍ଟାର୍ଟ କରିଦେଲେଣି। ତୁ ଏମିତି ହୁଅ ନା, ଚାଲ ଚାଲ, ଖାଇଦେବ, ଚାଲ।
କଣ ସବୁ ଏଠି ହଉଛି?
ଦଉଛି। ହଉ ଯା, ତୁମେ ଖାଇଦିଅ। ଏଇଠି ରୋଷେଇ ହଉଛି ବି ଭାତ, ଚାଲ। ଠାକୁରଙ୍କ ଫୁଲମାଳ ସବୁ ସଜା ହେବା ପାଇଁ ଆଉ ପୁରା ଷ୍ଟ୍ରଙ୍ଗ ହିସାବରେ ଦଉଡ଼ି ବାନ୍ଧି ନେଉଛି, କାରଣ ଦେଖନ୍ତୁ କେତେ ଫୁଲ ମାଳ ଗଜରା ଆସିଛି। ଆଉ ଏତେ ବଡ଼ ଗଜରା ଏଇ ଠାକୁରଙ୍କ ପାଖରେ ବି ଥୁଆ ହେଇଛି। ସବୁ ଠାକୁରଙ୍କୁ ପିନ୍ଧା ହେବ, ଆଉ ସେଥିପାଇଁ କାଳେ ଠାକୁର ପଡ଼ିଯିବେ, ପୁରା ଷ୍ଟ୍ରଙ୍ଗରେ ଦଉଡ଼ି ବାନ୍ଧି ଦେଇଛି। ପ୍ରାୟତଃ ଭକ୍ତ ଭାଇ ସବୁ ଆସିଗଲେଣି ଆଉ ଭଜନ କୀର୍ତ୍ତନ କରିବା ପାଇଁ ସବୁ ମାଇକ୍ ସେଟ୍ ସଜାଡ଼ା ଚାଲିଛି। ଆଉ ଏଠି ଆମ ଠାକୁରଙ୍କୁ ବହୁତ ସାରା ଫୁଲ ଆସିଥିଲା, ତାଙ୍କୁ ସବୁ ବଢ଼ିଆ ସୁନ୍ଦର ସଜେଇ ଦେଇଛି। ଦେଖନ୍ତୁ, ବଢ଼ିଆ ବି ଠାକୁର ଦେଖାଯାଉଛନ୍ତି। ବହୁତ ସାରା ଗଜରା ଆସିଥିଲା, ମାନେ କେବେ ଏଇଟା ହାତ ତିଆରି ଗଜରା, ବଢ଼ିଆ ଦେଖାଯାଉଛି ଠାକୁରଙ୍କୁ। ଏବେ ଗୋଟେ ପରେ ଗୋଟେ ସବୁ ଆସିଯିବେ। ଯାହା ହଉ, ଏତେ ଦୂର ପର୍ଯ୍ୟନ୍ତ ତ ସବୁ କାମ ଠିକ୍ଠାକ୍ ଚାଲିଛି। ଆଗକୁ ଦେଖିବା କ'ଣ କେମିତି ହେଉଛି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଜଗତଜନନୀ ମା ପୂର୍ଣ୍ଣମାସୀ କି ଜୟ। ଆପଣଙ୍କର ସଦୀକ୍ଷା ପୂର୍ଣ୍ଣ ହଉ କଲ୍ୟାଣ କୁମାର।
ଦିଅ, ତାକୁ ଟିକେ ଖୁଏଇ ଦିଏ।
ଅଖଣ୍ଡ ମଣ୍ଡଳ।
ଦିଆ ହେବା ପାଇଁ ବି ମାମୁଁ ଆସି ସାରିଲେଣି ଆଉ ବାବାଙ୍କୁ ପିଣ୍ଡ ଦିଆହେବ। ଭାଇ ବି ପୁରା ରେଡ଼ି ହେଇଗଲାଣି, ଏବେ ପିଣ୍ଡ ଦିଆହେବ। ଗୋଟେ ଦିନରେ ଏତେ ସାରା କାମ, ଘରେ ଦେଖିଲା ବେଳକୁ ଲୋକ ବି ବହୁତ କମ୍।
ବାବା, ସେଟା କଣ କାନ୍ଧରେ ଦଉଛୁ?
ଦେବସ୍ୟ ବାମି ସଂସ୍ଥା।
ଏ ମାମୁଁ କଣ ଦଉଛନ୍ତି?
ଗୋଡ଼ ଯେମିତି ନ ବାଜିବ ଭାଇ। ସେ ଯୋଉ ଇଏ ପାଇପ୍ ପାଖକୁ ନେଇଗଲୁନି? ନା ନା ନା, ସେ ପାଇପ୍ ପାଖକୁ ନେଇଯା।
କଣ?
ଚାଲ, ନେଇଯା।
ନେଇଯିବି।
ହଁ, ମୁଁ ନେଇକି
ଯା। ଭିଡ଼ିଓ।
ନା, ଭିତରୁ କୋଉଠି ଜାଗା ଅଛି?
ହଁ, ମୁଁ ପୁଅ ଆସି ଫେର ଭାଇ ସାଙ୍ଗରେ ଡାକିକି।
ନା, ସେ ଭଉଣୀ ଆଣିବ।
ଭଉଣୀ ଆଣିବ। ସେଇଆ ଅଛି ଗେଲା ହବ।
ସେ ବଡ ଝିଅ, ସେ ଗେଲା କଣ ଜାଣିଛି?
ମା ବୁଲାକୁ।
ଆଉ।
ଆଜି ମାଇଁ ଖୁଆଇ ଦଉଛନ୍ତି କିରେ ଭଣଜା? ଖାଇଦେ ଖାଇଦେ। ଏ ମୋବାଇଲ ମୋବାଇଲ ନିଅ। ହଁ, ଆଜି ପ୍ରଥମ ଭଣଜା ଖାଉଛି। ମାଇଁ ଖୁଆଇ ଦଉଛନ୍ତି। ଇଚ୍ ଇଚ୍। ହଁ, ପେଟେ ଖାଇଦିଅ, ପେଟେ ପେଟେ।
भगवान की, हंस की, चंद्र की, शांति धाम की, बांके बिहारी की, अवधि की, जगन्नाथ स्वामी की, जगन्नाथ स्वामी।
ପୁଣି ସେ ଆସନ୍ତୁ ଆମ ଘରରେ ଆମର ଗୁରୁ ଭାଇ।
ଠାକୁର ସର୍ବାଷ୍ଟାନ ମଙ୍ଗଳ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତୋ ଝିଅ ସକାଳ ଲାଗିଲା ବୁଢ଼ିଆ। ହଁ, ନା, ସେଠି ଦେଇ।
ସମସ୍ତଙ୍କୁ ଖାଇସାରିଲାଣି।
ପୂଜା ପାଠ ସବୁ ସରିଗଲା, ଏବେ ବସିକି ଘରେ ଖାଉଛନ୍ତି ସମସ୍ତେ। ଆମର ବାସନ କୁସନ ବି ସବୁ ମଜା ହେଇଯାଇଛି, ପାଣି ଫାଣି ଭରା ହେଇଯାଇଛି, ଘର ଦ୍ୱାର ସବୁ ପରିଷ୍କାର ହେଇଯାଇଛି। ଆଉ କେଉଁ ଦିନ ବି କେଉଁ ବର୍ଷ ବି ଏଭଳିଆ ହେଇନଥିଲା, ଏଇ ବର୍ଷ ସବୁ କାମ ସରିଯାଇଛି। ଖାଇକି ସମସ୍ତେ ଶୋଇପଡ଼ିବୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ବା ଟାଟା, ବାଏ ବାଏ। ଏଇ ବର୍ଷର ଗୋଟେ ବଡ଼ କାମ ସରିଗଲା।
ମାମା।